11 କେବି ବିଦ୍ୟୁତ ସଂସ୍ପର୍ଶରେ ଆସି ବଳଦର ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଦର ଗ୍ରାମରେ ଆଜି ସକାଳ ପ୍ରାୟ ସମୟ 5:30ରେ ଗୋଟିଏ ଅଘଟଣ ଦେଖିବାକୁ ମିଳିଛି। ବାଗଦର ଗ୍ରାମର ରଙ୍ଗା ବାଗ ସକାଳୁ ସକାଳୁ ବିଲକୁ ଲଙ୍ଗଳ କରିବା ପାଇଁ ବଳଦକୁ ନେଉଥିବା ସମୟରେ 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଅଜାଣତ ଆସି ବଳଦ ମୃତ୍ୟୁ ହୋଇଛି। ଏବେ ରଙ୍ଗା ବାଗ ଚିନ୍ତାରେ, କାରଣ ଏହି ସମୟ ହେଉଛି ଚାଷର ସମୟ। ଯେଉଁ ବଳଦକୁ ଭରସା କରି ଚାଷକୁ ଆଗେଇ ନେବା ପାଇଁ ଲକ୍ଷ୍ୟ ରଖିଥିଲେ, କିନ୍ତୁ ଏବେ ତାଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି। ସେ ସରକାରକୁ ନିବେଦନ କରିଛନ୍ତି ଯେ ତାଙ୍କୁ ସରକାର କିଛି ସାହାଯ୍ୟ କଲେ ତାଙ୍କର ଚାଷ କାମ ସହିତ ପରିବାରକୁ ମଧ୍ୟ ପରିପୋଷଣ କରିପାରିବେ।
ରଙ୍ଗା ବାଗ।
କେନ୍ ଗାଁ?
ବାଗଦୋର।
ଘଟଣା କାଣା ହେଇଛି?
ଏଇଟା ଆଜ୍ଞା ନିକେ ଲାଇନ୍ କେତେବେଲେ ପଡ଼ିଯାଇଥିଲା ଯେ ନିକେ ମୁଇଁ ହଲ୍ ଆନୁଥିଲି ସକାଳେ ଆର୍ ନିକେ ଫାନ୍ଦି ନଉଥିଲି ଆର୍ ନିକେ ଲାଇନ୍ରେ ପଡ଼ିଗଲା। ମୁଇଁ ପଡ଼ିଯାଇଥିଲି କେନ୍ତା କରିଥିତି? ମୁଇଁ ତ ନିକେ ଆର୍ ନିକେ ଗରିବ ଲୋକ ନିକେ ଫାନ୍ଦି ନଉଥିଲି ଆର୍ ପଡ଼ିଗଲା। ମୁଇଁ ମରିଯାଇଥିଲେ କେନ୍ତା କରିଥିତି ଇସନ୍?
ତମେ ସରକାର କେ କାଣା ଡିମାଣ୍ଡ କରୁଛ?
ମୁଇଁ ସରକାର କେ ଆଜ୍ଞା ନିକେ ପଇସା ପତ୍ର ଦୁଇଟା ଦେତେ ବୋଲେ ନିକେ ହଲ୍ ଭୁଲ କରିକିରି ମୋର୍ କୁଟୁମ୍କେ ପୋଷମି ବୋଲିକରି କହୁଛେ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାମ ଦନସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।